ଏମିତି କେବେ ହେଇନଥିଲା। ଆଗରୁ ବି ଆପଣ ବହୁତ ଥର ବିଧାନସଭା ରାତିରେ ଶୋଇଛନ୍ତି, ମୋର ଯାହା ମନେ।
ହଁ, ନାଇଁ, ଏମିତି କେବେ ହେଇନଥିଲା। ଏକଛତ୍ରବାଦ ମୁସଲିମ ଯେତେବେଳେ ବ୍ରିଟିଶର୍ସ ଥିଲେ, ଯେତେବେଳେ ଯୋଉ ଚାଲିଥିଲା।
ନାଇଁ, ଆପଣ ନବୀନ ବାବୁଙ୍କ ସରକାର ସମୟରେ ବି ବହୁତ ଗୁଡେ ଥର ଏମିତି ରାତିରେ ଶୋଇଛନ୍ତି।
ହଁ, ଆମେ ଶୋଇଛୁ। ଯେତେବେଳେ ବାଇକ୍ ଭାଙ୍ଗିବାରେ 60,000 ଟଙ୍କା ଫାଇନ୍ ପକେଇଲା, ନେଇକିରି ଆମେ ଲୋଡ କଲୁ, 60,000 ଦେଲୁ, ଚିଲରା ଦେଲୁ, ଆପଣ ଥିଲେ ସେଇଟା ଆମେ ଶୋଇଥିଲୁ, ଜଗିଥିଲୁ ଆମ ଟଙ୍କା।
ତ ଆପଣ କହୁଥିଲେ ବୋଧେ ଆପଣ ଖାଇ ପିଇକିରି ଆରାମରେ ବିଧାନସଭା ଭିତରେ ଶୋଇଦେବେ ଆଉ ଶୋଇପଡ଼ିବେ, ଆଉ କିଛି ହବନି, ଏହା ଭାବିକିରି ଆପଣ ଥିଲେ।
ସିଏ ତ ଅଲଗା କଥା। ଶୁଣନ୍ତୁ, ବିଧାନସଭାରେ ପୋଲିସ ପୁରିବା ଏ ଗଣତନ୍ତ୍ରକୁ ହତ୍ୟା। ଏଟା କେବେ ଇତିହାସ ଭାରତ ଦେଶରେ ଥରେ
ଆପଣ ଗଣତନ୍ତ୍ରର ମନ୍ଦିରରେ ଶୋଇବା କଣ ଏଟା ଗଣତନ୍ତ୍ର?
ମନ୍ଦିର ଶୋଇବା, ମନ୍ଦିର ଶୋଉନାହାନ୍ତି, ପାଦିଆ ପଡୁନାହାନ୍ତି ମନ୍ଦିରରେ?
ମନ୍ଦିରରେ ସେମିତି ଗଣ୍ଡଗୋଳ ହେଲେ କଣ ପୋଲିସ ପଶୁନି?
ଆଜ୍ଞା ମନ୍ଦିରରେ ଗଣ୍ଡଗୋଳ ପୋଲିସ ପୁରେନି ଆଜ୍ଞା। ଆପଣ
ଜଗନ୍ନାଥ ମନ୍ଦିର ଗଣ୍ଡଗୋଳ ହେଲେ ପୋଲିସ ପଶିବନି?
କୋଉଠି ପଶୁ? ମତେ ଆପଣ ଦେଖେଇଲେ ପୋଲିସ ଯାଇ କାଠୁ ବାଡେଇ ବାଡେଇ ଆଣିଛି।
ନା, ବାଡେଇବ ଯଦି କିଏ ଗୋଟେ ଗଣ୍ଡଗୋଳ କଲା ତାକୁ ଟେକି ଆଣିବ।
ଆଜ୍ଞା, ଗଣ୍ଡଗୋଳ କିଏ କରିବ, ତା ଭିତରେ ପୁରା ଫାଣ୍ଡି ଅଛି ଆଜ୍ଞା।
ସେଥିପାଇଁ ତ ପୋଲିସ ଅଛି ନା।
ସେଇଥିପାଇଁ ଫାଣ୍ଡି ଅଛି।
ହଁ, ଗଣ୍ଡଗୋଳ କଲେ ଟେକି ଆଣିବ ପୋଲିସ।
ଫାଣ୍ଡି ଅଛି। ଆପଣ ଯୋଉ କଥା କହୁଛନ୍ତି, ଆପଣ ବିଜେପିର ଗୋଟେ ଏଜେଣ୍ଟ ଅଛନ୍ତି କି?
ବିଜେପିର ଏଜେଣ୍ଟ ନା, ମୁଁ ଆପଣଙ୍କୁ ଯୁକ୍ତିର ସହିତ କହୁଥିଲି, ଗଣତନ୍ତ୍ର ମନ୍ଦିରରେ ଯଦି ଆପଣ ଶୋଇପାରିଲେ, ଗଣତନ୍ତ୍ର ମନ୍ଦିରରେ ପୋଲିସ ଯାଇକିରି ଆପଣଙ୍କୁ ଟେକି ଆଣିବାରେ କଣ ଅସୁବିଧା ଅଛି?
ଗଣତନ୍ତ୍ର ମନ୍ଦିରରେ ଆଜି ସୁଦ୍ଧା କେବେ ବି ଗଣତନ୍ତ୍ର, ସେଟା ଜଗନ୍ନାଥ ମନ୍ଦିର, ସେଇଠି ବି ଆପଣ ଘଣ୍ଟି ବାଡଉଛେ।
ନା, ଘଣ୍ଟି ବାଜିଲେ ରାତି 2ଟା ପର୍ଯ୍ୟନ୍ତ ଆପଣ ଖାଇ ପିଇ ଶୋଇଲେ, ଭଲ ତକିଆ
କୋଉଟା ଖାଇଛୁ ବା କହିଲି।
ନା, ଖାଇନାହାନ୍ତି, ପାଣି ପିଇଲେ, ଭଲ ବେଡସିଟ୍, ଭଲ ତକିଆ, ପୁଣି କଷ୍ଟଲି ବେଡସିଟ୍, କଷ୍ଟଲି ତକିଆ।
ଆମେ ବେଡସିଟ୍ ଟା ନବୁନି ନା କଣ?
ହଁ, ନା, ସେଇଆ
ବେଡସିଟ୍ ତକିଆ ଦବୁନି ନା କଣ?
ତେଣୁ ଗଣତନ୍ତ୍ରର ମନ୍ଦିରରେ
ଆରେ ଶୋଇବାକୁ ସେଠି ମନା ଅଛି ନା କଣ? ଶୋଇବା ମନା ନାହିଁ। କିନ୍ତୁ ପୋଲିସ ପୁଡ଼ିଆ ଜୋତା ପିନ୍ଧି ତା ଭିତରେ ଜୋତା ପିନ୍ଧିବା
ନା, ଜୋତା କଣ ଆପଣ ପିନ୍ଧୁନାହାନ୍ତି? ପୋଲିସ
ଯେ ପୋଲିସ ତା ଭିତରେ ପୁରିବା, ଏଇଟା ପ୍ରଥମ ଥର ଇତିହାସ।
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 ପୋଲିସ ଜୋତା ପିନ୍ଧିକିରି ପଶିଗଲା ବୋଲି ଆପଣ କହୁଛନ୍ତି?
ନାଇଁ, ଇତିହାସ। ଜୋତା ପିନ୍ଧିବା ନ ପିନ୍ଧିବା ଆପଣ କହୁନି, କିନ୍ତୁ ଇତିହାସ ପୋଲିସ ତା ଭିତରେ ପୁରିବା ଇତିହାସ, ଏଇଟା ସମସ୍ତେ ନିନ୍ଦା କରିଛନ୍ତି। ଏବଂ ବିରୋଧୀ ଦଳ ଯୋଉମାନେ ଅଛନ୍ତି, ମାନେ ସୂର୍ଯ୍ୟ ଆଚାର୍ଯ୍ୟ, ତାଙ୍କଠୁ ଆରମ୍ଭ କରି ଆମର ରାଜା ଭାଇଠୁ ଆରମ୍ଭ କରି ସମସ୍ତେ ତାକୁ ନିନ୍ଦା କରିଛନ୍ତି।
ନିନ୍ଦା କରିଛନ୍ତି।
ସମସ୍ତେ ନିନ୍ଦା କରିଛନ୍ତି।
ତ ଏଇ ବିଧାନସଭାରେ ଆଉ ଆପଣ ଆଉ ଯାଇପାରିଲେନି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ହେଲା, ବାହାରେ ଆପଣ ରହିଲେ, ଆଉ ହୋ ହଲ୍ଲା।
ହଁ, ଆମେ ତ ଯାଇପାରିଲୁନି, ସେଇଥିପାଇଁ ଆଜି ପ୍ରେସମିଟ୍ କରିଛୁ। ବିଧାନସଭାରେ ଆମେ ଯାହା ଯାହା କହିବାର ଥିଲା, ଆମେ ପ୍ରତ୍ୟେକ ଦିନ ତାହା ତାହା କହିବୁ। ଆଜି ଆମେ ପ୍ରେସମିଟ୍ କରିଛୁ ଭକ୍ତଚରଣ ଦାସ ନେତୃତ୍ୱରେ ଯେ ରାଜ୍ୟରେ କେତେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ପର୍ଟିକୁଲାର ଗୋଟେ ଇସ୍ୟୁ ଉପରେ କୁହନ୍ତୁ, ଆମେ ବିଧାନସଭାରେ କମିଟି କରିବା। ସେଇଥିପାଇଁ କାଲି କହିଲେ, ଆଜି ପ୍ରେସମିଟ୍। ରାତି ରାତି ଡରିକିରି, କଂଗ୍ରେସକୁ ଡରିକି ବିଧାନସଭା ବନ୍ଦ କରିଦେଲେ। ଯେହେତୁ କାଲିକି ଆମର ସମସ୍ତେ 7 ଜଣ, ଯୋଉ 12 ଜଣ ଦିନ ପୁରି ଯାଉଥିଲା।
ଆପଣଙ୍କର ଦିନ ପୁରି ଯାଉଥିଲା।
ଆରେ, ଟେକ୍ନିକାଲ ସେଇଟା ଅଛି। ଆସନ୍ତା କାଲି ବିଧାନସଭାରେ 12 ଜଣ ବିଧାୟକ ଯାଇଥାନ୍ତେ, ପରଦିନକୁ ମୁଁ ଯାଇଥାନ୍ତି।
14 7 ଦିନ ଆପଣଙ୍କ ପୁରି ଯାଇଥିଲା।
ପୁରି ଯାଇଥିଲା। ଯେହେତୁ କଂଗ୍ରେସ ବାଲା ଆମେ ପୁରିବୁ ବିଧାନସଭାରେ,
ଆପଣ ପଶିବା ପୂର୍ବରୁ ବିଧାନସଭାକୁ ବନ୍ଦ କରିଦିଆଗଲା।
ପୁରିବା ପୂର୍ବରୁ ବିଜେଡି ବିଜେପି ମିଶିଗଲେ, ମିଶିକିରି ବିଧାନସଭା ବନ୍ଦ କରିଦେଲେ।
ବିଜେଡି ତାଙ୍କ ସାଙ୍ଗରେ ଅଛି ନା ଆପଣଙ୍କ ସାଙ୍ଗରେ ଅଛି?
ବିଜେଡି ତାଙ୍କ ସାଙ୍ଗରେ ଅଛି।
ଆପଣଙ୍କ ସାଙ୍ଗରେ ଟିକେ ଆପଣଙ୍କୁ ବି ସମର୍ଥନ କରୁଛି। ଅରୁଣ ସାହୁ ଆପଣଙ୍କୁ ବହୁତ କଥା କହିଲେ, ଆପଣଙ୍କ ସମର୍ଥନ।
ଆଜ୍ଞା ଶୁଣନ୍ତୁ, ହଁ, ବ୍ୟକ୍ତିଗତ ଭାବରେ ମୁଁ ବି ତାଙ୍କୁ ଧନ୍ୟବାଦ ଦେଇଛି, ଅରୁଣ ବାବୁଙ୍କୁ, ରାଜା ଭାଇକି, ଆମର ଡେପୁଟି ଲିଡର ଆମର ଇଏ ଆଚାର୍ଯ୍ୟଙ୍କୁ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ ଆଉ ବ୍ୟକ୍ତିଗତ ଭାବେ ତାଙ୍କୁ ଧନ୍ୟବାଦ ବି ଦେଇଛି, ଆପଣ ମାଧ୍ୟମରେ ମୁଁ ଦେବି।